ଆଜି ନାଚିବି ମୁଁ ଲଙ୍ଗଳା ହୋଇ, ତାଳି ମାରି ଦେଖିବୁ ମଜା। ଦେ ମତେ, ଦେ ମତେ, ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା। କଲେ ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା। ଦେ ମତେ, ଦେ ମତେ, ଦେ ମତେ ବାଇଆ
କରି,
ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ
ରାଜା।
କଲେ ନାଚିବି ମୁଁ ଲଙ୍ଗଳା ହୋଇ,
ତାଳି ମାରି ଦେଖିବୁ ମଜା। ନାଚିବି ମୁଁ ଲଙ୍ଗଳା ହୋଇ, ତାଳି ମାରି ଦେଖିବୁ ମଜା। ଦେ ମତେ ବାଇଆ କରି,
ଦେ ମତେ ବାଇଆ କରି,
ଆରେ ମୋର ବାଇଆ ରାଜା।
ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା।
ଆହେ ମୋର ବନ ବିହାରୀ,
ଦେ ମତେ ଲଙ୍ଗଳା କରି, ଆରେ ମୋର ବନ ବିହାରୀ,
ଦେ ମତେ ଲଙ୍ଗଳା କରି।
ସଂସାରର
ଭୂଷଣ ମାନ
ତୁମ୍ଭ ପାଇଁ କରିବି ତେଜା।
ସଂସାରର ଭୂଷଣ ମାନ ତୁମ ପାଇଁ କରିବି ତେଜା।
ଆହା ଦେ ମତେ,
ମତେ, ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା।
ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା।
କପଟିଆ ହୀନ ମୋହର, ଭକ୍ତି ନାହିଁ ତୁମ୍ଭ ପୟର।
ଲପଟିଆ ଦିନ ମୋହର, ଭକ୍ତି ନାହିଁ ତୁମ୍ଭ ପୟର।
ନା ତୁମ୍ଭ ଘରେ ନାହିଁ ଭାତ, ଆଜି କହିବାକୁ
ଲାଗୁଛି ଲଜ୍ଜା।
ତୁମ୍ଭ ଘରେ
ନାହିଁ ଭାତ,
କହିବାକୁ ଲାଗୁଛି ଲଜ୍ଜା। ଦେ ମତେ,
ଦେ ମତେ,
ଦେ ମତେ ବାଇଆ କରି,
ଯେଉଁ ମୋ ମା ମାନେ ହୁଳହୁଳି ଦେଲେ ଆଉ ଯେଉଁମାନେ ହୁଳହୁଳି ହରିବୋଲ ନ ଦେଲେ ମୋର କିଛି ହବନି ଆଜ୍ଞା।
ହଁ।
ପାଲା ସରିବା ପରେ ଯେଉଁମାନେ ଦେଲେ ତାଙ୍କ ପାଖରୁ ଆଜ୍ଞା ପାପଟା ଦୂର ହେଇକି ଯିବ। ଯେଉଁମାନେ ନ ଦେଲେ ଆଜ୍ଞା ସବୁ ଯାକ ପାପ ପାଲା ସରିଲା ପରେ ଆଜ୍ଞା ନେଇକି ଯିବେ।
ହଁ ହଁ।
ଧନରେ ସେଥିପାଇଁ ଆପଣ ବିଚାର କରିବେ ହରିବୋଲ ହୁଳହୁଳି ଦେବେ କି ନାହିଁ। ଇଏ ଶେଷ ଥର ପାଇଁ ବାପା କରୁଅଛି ଅଳି,
ଦେ ମତେ ବାଇଆ କରି,
ଇଏ ହରିବୋଲ ସଙ୍ଗେ ଆଉ ଥିବ ହୁଳହୁଳି, ଦେ ମତେ ବାଇଆ କରି, ଆରେ ମୋର ବାଇଆ ରଜା, ଆରେ ମୋର ଧୀରେ ଘେନ ସୁଧୀରେ ଦେବୀ ଧୀରେ ନିଧିର ନିଧି ତ ଛା, ନିଧିର ନିଧି ତ ଛା, ମାତ ସୁତୟ ମହନ୍ତ, ମାତ ସୁତୟ ମହନ୍ତ, ମୃଦୁ ମଧୁର ଶାନ୍ତ। ବଚନ ଦେଲେ ରାମଚନ୍ଦ୍ରରେ ବାତ ସୋ, ବଚନ ଦେଲେ ରାମଚନ୍ଦ୍ରରେ ବାତ ସୋ, ମନ୍ଦୋଦରୀକୁ କରନ, ମନ୍ଦୋଦରୀକୁ କର, କାଳ ବିତିଲା ପ୍ରମାଣିତ। ଆଜି ରାମାୟଣରେ ବାପା ରାବଣ ମରିଛି। ରାବଣ ଯେତେବେଳେ ମରିଛି, ମନ୍ଦୋଦରୀଟା ଆଜ୍ଞା ବିଧବା ହୋଇଛି।
ହଁ ହଁ। ହଁ ହଁ।
ହେଲେ ସ୍ୱାମୀ ଚାଲିଯିବା ପରେ ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, ମନର ଗତିଟା କ'ଣ ହେଉଥିବ।
ହଁ ହଁ।
ଲଙ୍କାପୁର ଆଜ୍ଞା ନିସ୍ତବ୍ଧ ନୀରବତା ଅବଲମ୍ବନ କରିଛି।
ହଁ ହଁ।
ବାପା ଯେତେବେଳେ ମନ୍ଦୋଦରୀ ଆଜି କାନ୍ଦୁଛି ନା,
ଆଜ୍ଞା।
ଆଚ୍ଛା।
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଭକ୍ତ ମହାବୀର ହନୁମାନଙ୍କୁ ଡାକି
ହଁ।
ଡାକି କଣ
ନିର୍ଦ୍ଦେଶ ଦେଲେ।
କଣ?
କହିଲେ?
କଣ କହିଲେ?
କଣ କହିଲେ?
ଡାକିଲେ, ଆରେ ବାପା ଭକ୍ତ ଶୁଣ, ଆଜି ମୁଁ
ହଁ।
କୁହନ୍ତୁ ପ୍ରଭୁ।
ପ୍ରତିଜ୍ଞା କରିଛି, ମୋର ମତ ଅଛି।
ପ୍ରଭୁ, ଆପଣ କି ପ୍ରତିଜ୍ଞା କରିଛନ୍ତି?
କଣ କରିଛି ଜାଣିଛୁ?
କଣ ପ୍ରଭୁ?
ମନ୍ଦୋଦରୀ ବିଧବା ରୂପରେ ବସିଛି।
ହଁ ପ୍ରଭୁ।
ମୁଁ ଚାହେଁ ମନ୍ଦୋଦରୀ ବିଧବା ହେବ ନାହିଁ।
କେମିତି ତା ସ୍ୱାମୀ ମରୁଛି, ସେ ବିଧବା ହେବନି କେମିତି?
ନା, ତୁମେ ଯେତେ ଶୀଘ୍ର ଯାଇ ଆଜି ମନ୍ଦୋଦରୀକୁ ସାଥିରେ ମୋ ପାଖକୁ ନେଇ ଆସିବ।
କଣ କରିବି? ତାପରେ?
ସାଥିରେ ନେଇ ଆସିଲେ ବିଭୀଷଣ ସହିତ ମୁଁ ଅଭିଷେକ କରିବି।
ପ୍ରଭୁ।
ବାବୁରେ, ବିଭୀଷଣ ସହିତ ଅଭିଷେକ କଲେ ମୋର ମନସ୍କାମନାଟା ପୂରଣ ହେବ।
ପ୍ରଭୁ, ମତେ ଆଶୀର୍ବାଦ କର, ମୁଁ ଏବେ ଚାଲିଲି। ଜୟ।
ଆଜ୍ଞା ପ୍ରଭୁଙ୍କ ଠାରୁ ଆଜ୍ଞା ପାଇ ଭକ୍ତ ମହାବୀର ହନୁମାନ ଯାଉଛନ୍ତି କେଉଁଠିକି?
କେଉଁଠି ଚାଲିଲେ?
ନା ଆଜ୍ଞା ମନ୍ଦୋଦରୀ ଯେଉଁଠି ଅବସ୍ଥିତ କରିଛି, ମନ୍ଦୋଦରୀ ଯେଉଁଠି ଆଜ୍ଞା କାନ୍ଦୁଛି ବସିକି, ଆଜି ମନ୍ଦୋଦରୀକୁ ସାଥିରେ ବାବୁରେ ନେଇ ଆସିବ।
ହଁ। ହଁ ହଁ।
ଭକ୍ତ ମହାବୀର ହନୁମାନ ବାପା ଆଜ୍ଞା ଚାଲିଛନ୍ତି।
ଚାଲିଲେ।
ଯେତେବେଳେ ଯାଉଛନ୍ତି ନା, ଯାଇ ପହଞ୍ଚିଲେ କେଉଁଠି?
ପହଞ୍ଚିଲେ।
ନା ଆଜି ମନ୍ଦୋଦରୀ ଯେଉଁଠି କାନ୍ଦୁଛି ବସିକି।
ହଁ।
କହିଲେ, ମା, ମତେ ମୋ ପ୍ରଭୁ ପଠାଇଛନ୍ତି ମା,
ମା,
କାହିଁକି ଧନ?
ଆପଣ ଆସନ୍ତୁ, ମୋ ସାଥିରେ ଆପଣଙ୍କୁ ନ ନେଲେ ନା ବିଭୀଷଣ ସହିତ ଅଭିଷେକ କରିବେ,
ହଁ। ହଁ।
କଣ ହେଲା?
ହଁ।
ଆପଣ ଆସନ୍ତୁ ମା।
ନା।
କହିଲେ, ଆଉ କଣ ରଖିଛୁ ମୋର? ଲଙ୍କାପୁରକୁ ଜାଳି ପୋଡ଼ି ଧ୍ୱଂସ କରିଦେଲୁ, ଏମିତି ସମସ୍ତଙ୍କୁ ବିନାଶ କରିଛୁ, ଯାହାକି ଆଜି ଗୋଟେ ମଶା ମାଛି ତକାତେ ଉଡ଼ି ନାହାନ୍ତି।
ହଁ ହଁ।
କିନ୍ତୁ ମୋ ପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ ଆଇଛି ମା।
ତାହେଲେ ଶୁଣ, ରାଗରେ ପ୍ରଜ୍ୱଳିତ ବାପା ହୋଇଗଲା।
ମା,
ହଁ ହଁ।
ପ୍ଲାରେ ଆରେ ମାଙ୍କଡ଼ ପଡ଼ିଲୁ ଲଙ୍କା ଆରେ।
ବାବୁରେ ଛଡ଼ା, ଆଜି ମନ୍ଦୋଦରୀ ପାଖରେ ପହଞ୍ଚିଛନ୍ତି କିଏ ସେ? ନା ଭକ୍ତ ମହାବୀର ହନୁମାନ।
ହଁ
ଠିକ ସେଇ ସମୟରେ ବାର୍ତ୍ତା ଦେଉଛନ୍ତି, କହିଲେ ପ୍ରଭୁ ଆଦେଶରେ ମୁଁ ଆଜି ତୁମ ପାଖକୁ ମା ଆସିଛି।
ମା, ମୋ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ପଠେଇଛନ୍ତି ମା।
ଜାଣିଛନ୍ତି ଆପଣଙ୍କୁ ସାଥିରେ ନେଲେ ନା ବିଭୀଷଣ ସହିତ ଆପଣଙ୍କର ଅଭିଷେକ ହେବ ମା।
ହଁ, ଅଭିଷେକ କରେଇବେ ମୋ ପ୍ରଭୁ।
ଆଶ୍ଚର୍ଯ୍ୟ ହେଇଗଲା ମନ୍ଦୋଦରୀ, କହିଲା ଦେଖେ ମୋ ରୂପ ଦେଖିପାରୁଛୁ, ପୁଣି ଆସିଛୁ ଏ ବାର୍ତ୍ତା କହିବା ପାଇଁ।
ମା, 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 ମୋ ପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ ଆସିଛି ମା।
କୋଉ ପ୍ରଭୁ କହୁଛୁ
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ମୋ ପ୍ରଭୁ।
ବାପା? କହିଲା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର।
ହଁ ମା,
ଇଏ ରାମଚନ୍ଦ୍ର କଥା କହୁଛୁ? ଇଏ ରାମଚନ୍ଦ୍ର କିଏ ସେ ତୁ ଜାଣିଛୁ?
ହଁ ମା, ମୋ ପ୍ରଭୁ।
ପିତାର ରକ୍ତ ତା ଦେହରେ ପ୍ରବାହିତ ହେଉନାହିଁ। ଏ ଭଲ ଭାବରେ କାନ ଖୋଲି ଶୁଣୁ, ଲାଜ ସରମ ବୋଲି ତାର କିଛି ନାହିଁ।
ମା, ମା,
ଦାଣ୍ଡ ଘାଟରେ ବାଟ ଘାଟରେ ଲଙ୍ଗଳା ହୋଇ ସେ ଚାଲିଛି। ଭଲ ଭାବରେ ଶୁଣୁ, ଆଉ ତା ଦେହରେ ପିତାର ରକ୍ତ ପ୍ରବାହିତ ନ ହେବାରୁ ଆଜି ସିଏ ହେଉଛି ଗୋଟେ ଜାରଜ ସନ୍ତାନ।
କଣ ମା?
ଏ ନିସ୍ତବ୍ଧ ନୀରବତା ଅବଲମ୍ବନ କରିଛନ୍ତି। ହେ ମୋର ଜ୍ଞାନୀ ସମାଜ, କହିଲେ ମୋ ଠାକୁର ଆଜି ଏତେ ବଡ଼ କଥା ଆପଣ କହିଦେଲେ,
ଆହା,
ମୋ ପ୍ରଭୁ ପୁଣି ଗୋଟିଏ ଜାରଜ ସନ୍ତାନ ହେଇପାରେ।
ଜୟ ଜଗନ୍ନାଥ।
ଆଜି ରାବଣ ଯେତେବେଳେ ମରିଯାଇଛି, ମନ୍ଦୋଦରୀର ମନର ଗତିବିଧିଟା ବାପା କଣ ହୋଇଛି ଆପଣମାନେ ଆଜ୍ଞା ସବୁ କଥା ଜାଣନ୍ତି। ଏଇ ବସନ୍ତ ସମୟରେ ଯେତେବେଳେ ବସନ୍ତ ସମୟଟା ଚାଲିଯାଏ, ବର୍ତ୍ତମାନ ବସନ୍ତ ସମୟ ଆସିଛି, ସମସ୍ତଙ୍କୁ ଆନନ୍ଦ ଲାଗୁଛି।
ହଁ,
ଯେତେବେଳେ ବସନ୍ତ ସମୟ ଚାଲିଯିବ ମା, ଜାଣିଥିବେ ଏ ବୃକ୍ଷଲତା ମାନଙ୍କର ଅବସ୍ଥାଟା କେମିତି ହେବ କହିଲ?
ହଁ, ଯାହା ହୁଏ,
ପୋଖରୀର ଯଦି ପାଣି ଶୁଖିଯାଏ, ଇଏ ପୋଖରୀର ଅବସ୍ଥାଟା କେମିତି ହେବ?
ହଁ, ଯାହା ହୁଏ,
ପୋଖରୀରେ ଯଦି ପାଣି ଶୁଖିଯାଏ ବାପା, ଯେଉଁ ମୀନ ରହିଥିବ ତାର ଅବସ୍ଥା କେମିତି ହେବ କହିଲ?
ହଁ, ମରିକି ଶୁଖୁଆ ହେବେ।
ବାପା, ସର୍ପ ମୁଣ୍ଡରୁ ମଣିଟା ହଜିଗଲେ ସର୍ପର ଅବସ୍ଥା କେମିତି ହୁଏ କହିଲ?
ମଣି ହରା ଫଣି ହେଇଯାଏ।
ଗୋଟେ ନାରୀ କୋଳରୁ ତା ସ୍ୱାମୀ ହଜିଗଲେ
ମା ହିଁ ଜାଣେ,
ଆଜି ତାର ମନର ଗତିଟା ଆପଣମାନେ ଜାଣିଥିବେ କଣ ହେବ।
ସେ ମା ଜାଣେ।
ଏ ମା, ସେ ବଞ୍ଚିବ ସତ, କିନ୍ତୁ ପ୍ରତ୍ୟେକ ଦିନ ମରି ମରି ସେ ବଞ୍ଚିବ। କହିଲେ ପତି ବିହୀନ ଯେଉଁ ନାରୀ ସଂସାରେ ଥାନ୍ତି ଆହା ସଂସାରେ
ଥାନ୍ତି ଦେହ ଧାରି,
ସଂସାରେ
ଦେହ ଧାରି,
ଆକେ କହୁ ତାଙ୍କ ଦୁଃଖ ମା, ଜୀବନ୍ତେ ମରଣ,
ସମାନ,
ଆହା ଜୀବନ୍ତେ ମରଣ,
ସମାନ,
ଜୀବନ୍ତେ। କହିଲା ଆଜି କିଏ କହିବ ଏ ଦୁଃଖ? କଥାରେ ଅଛି ବାପା, ମନଟା ପୋଡ଼ିଗଲେ ମା ସମସ୍ତେ ଜାଣନ୍ତି, ହେଲେ ମନଟା ପୋଡ଼ିଗଲେ ଏ ଦୁନିଆରେ କେହି ଜାଣିପାରିବେ ନାହିଁ।
ସେ ମନ ଜାଣେ। ନା ନା,
ଠିକ ସେଇଭଳି ଆଜି ହନୁମାନଙ୍କୁ ଚାକର ବୋଲି କହି ରାମଚନ୍ଦ୍ରଙ୍କୁ ଆଜି ଧିକ୍କାର ଭାଷା ପ୍ରୟୋଗ କରିଛନ୍ତି ବାବୁରେ।
ହଁ।
କହିଲେ ପିତାର ରକ୍ତ ପ୍ରବାହିତ ତା ଦେହରେ ହେଉନାହିଁ, ତାର ଲଜ୍ଜା ଶରମ ମାନ ମହତ କିଛି ନାହିଁ, ଆଉ ମଧ୍ୟ ସେ ଗୋଟେ ଜାରଜ ସନ୍ତାନ ବୋଲି ପ୍ରମାଣ ଦେଲେ।
ଏ। ନାଇଁ। ହଁ। ହଁ।
ପ୍ରଭୁଙ୍କର ନିର୍ଦ୍ଦେଶ ପାଇଥିଲା ବୋଲି ସେ ପର୍ଯ୍ୟନ୍ତ ଛିଡ଼ା ହୋଇଥିଲା।
ହଁ।
ଯେତେବେଳେ ପ୍ରଭୁଙ୍କର ଧିକ୍କାର ଭାଷା ଶୁଣିଲା, ଆଉ ସହିପାରିଲା ନାହିଁ।
ନା।
ନା ନା।
କାନ୍ଦି କାନ୍ଦି ଆଜି ପ୍ରଭୁଙ୍କ ପାଖକୁ ଫେରି ଆସିଲା।
ଜୟ ଶ୍ରୀରାମ।
ହଁ।
ଏଡ଼େ ଘଟଣା ହୋଇଛି କଣ, ଯେତେବେଳେ ଫେରୁଛି ପ୍ରଭୁଙ୍କ ପାଖକୁ, ତେଣୁ ମନ୍ଦୋଦରୀ ବିଚାର କଲା ଯେ ସୀତା ଦେବୀ ବସିଛନ୍ତି ଅଶୋକ ବନରେ, ମୁଁ ଯାଉଛି ମାଙ୍କ ପାଖରେ ସମସ୍ତ ଘଟଣା ମାନ ପ୍ରକାଶ କରିବି।
ହଁ। ଆଚ୍ଛା।
କହିବି।
ଆ ମନ୍ଦୋଦରୀ ଯାଇ ଆଜ୍ଞା ପହଞ୍ଚିଲା କେଉଁଠି ନା ସୀତାଙ୍କ ପାଖରେ।
ହଁ। ପାଖରେ।
ଆଚ୍ଛା।
ଏଡ଼େ ଆଜ୍ଞା ଭକ୍ତ ମାରୁତି ଯାଇ ପହଞ୍ଚି ଯାଇଛି।
ହଁ।
ଭକ୍ତ
ପ୍ରଭୁ,
ପ୍ରଭୁ।
ମନ୍ଦୋଦରୀ ଆସିଲେ ନା?
ପ୍ରଭୁ।
ନା ପ୍ରଭୁ, ମନ୍ଦୋଦରୀ ଆସିଲାନି ତ ଆସିଲାନି, ସେ ଯୋଉ ଭାଷା ପ୍ରୟୋଗ କଲେ ପ୍ରଭୁ, ମୁଁ ଆଉ ମୋ ମୁହଁରେ ବର୍ଣ୍ଣନା କରିପାରିବି।
ତାହେଲେ କଣ କହିଲେ ସେ? କୋଉ କଥା
ଆପଣ କାଳେ ଜାରଜ ପ୍ରଭୁ।
ନାଇଁ କହିଲେ, ଗୋଟେ ଜାରଜ ସନ୍ତାନ ବୋଲି ପ୍ରମାଣ କରିଛି।
ହଁ।
ସେ ପର୍ଯ୍ୟନ୍ତ ପ୍ରଭୁ ଆଜ୍ଞା ବହୁତ ଜୋରରେ କହୁଥିଲେ।
ହଁ।
ଯେତେବେଳେ ଜାରଜ ବୋଲି ଶୁଣିଲେ ନା, ପ୍ରଭୁଙ୍କ ମସ୍ତକରେ ଆଜ୍ଞା ଚିନ୍ତା ଖେଳିଗଲା।
ହଁ,
ହଁ।
ଧ୍ୟାନରେ କେମିତିକା ଚିନ୍ତା ଖେଳୁଛି?
କେମିତି?
ଠାକୁର ଆଜ୍ଞା ନିସ୍ତବ୍ଧତା ଅବଲମ୍ବନ କରିଛନ୍ତି, କିଛି କ୍ଷଣ ପାଇଁ ଅବଲମ୍ବନ କରିଛନ୍ତି ନୀରବତା।
ହଁ ହଁ।
ହଁ।
ସେଇ ସମୟରେ ଠାକୁର ପଦେ ଭାବିଲେ, କହିଲେ ଚିନ୍ତା ଚୂଳେ ଚୂଳେ ଚଢ଼ିଣ ଭାଳନ୍ତି ଦାଶରଥି, ଦାରୁଣ ଦୈବ ବିଚ୍ଛେଦ ଦେବ ସ୍ୱଦର ପ୍ରତି।
କଣ ଭାବିଲେ?
ଚିନ୍ତା ଚୂଳେ ଚଢ଼ିଣ ଭାଳନ୍ତି ଦାଶରଥି। ବାପା, ଚୂଳ କାହାକୁ କହନ୍ତି?
ଆଜ୍ଞା।
ମୁଣ୍ଡ
କାହାକୁ?
ଏଇ
ମୋ ପାନାରେ କୁଣ୍ଡେଇଛି ମୁଁ।
ସିଏ ଚୂଳ ନୁହେଁ, ପର୍ବତର ଶିଖଅଗ୍ରକୁ ଚୂଳ କୁହାଯାଏ।
ମୁଣ୍ଡ ଚୂଳ।
ଏ।
ଆଉ ଗୋଟିଏ ଚୂଳ।
କଣ?
କିଏ ସେ?
କିଏ ସେ?
ବାପା, ମୟୂର ଚନ୍ଦ୍ରିକାକୁ ଚୂଳ କୁହାଯାଏ।
ଗଛ ଚୂଳ।
ଦିଟା ଚୂଳ ଆଜ୍ଞା। ସେଥିପାଇଁ ପର୍ବତର ଶିଖଅଗ୍ର ଭଳି ଆଜ୍ଞା ରାମଚନ୍ଦ୍ରଙ୍କ ମସ୍ତକରେ ଆଜ୍ଞା ଚିନ୍ତା ଖେଳୁଛି।
ହଁ। କଣ କଲେ?
ବାପା, ଯେତେବେଳେ ଚିନ୍ତା ଖେଳୁଛି, ଏଇଠାରେ ଆଜ୍ଞା ରାମଚନ୍ଦ୍ର ଛିଡା ହେଇଛନ୍ତି।
ହଁ। ହଁ।
ତେଣୁ ମନ୍ଦୋଦରୀ ଆଜ୍ଞା ଚାଲିଛି ଅଶୋକ ବନରେ ବା ସୀତା ଠାକୁରାଣୀ ବସିଛନ୍ତି। ଯାଇକି ସୀତାଙ୍କ ପାଖରେ ଆଜ୍ଞା ପହଞ୍ଚି ଗଲେ।
ହଁ।
ସଙ୍ଗେ ସଙ୍ଗେ ପ୍ରଣାମ କରୁଛନ୍ତି।
ହଁ।
ଛିଡା କହିଲେ ଆଜ୍ଞା ପ୍ରଣାମ କରୁଛନ୍ତି ସୀତା ଦେବୀ।
ମା, ମୋର ପ୍ରଣାମ ନିଅ ମା।
ଆରେ ମନ୍ଦୋଦରୀ, ତୁମେ ଅସମୟରେ କୁଆଡେ ଆସିଲ?
ମା, ଆସିବାରେ କି ଅଭିପ୍ରାୟ ଅଛି ମା?
କହିଲେ ମୁଁ କାହିଁକି ଆସିଛି ମା ଜାଣନ୍ତି?
କଣ କହିବି?
ତାହେଲେ ଶୁଣ, ଆପଣଙ୍କ ସ୍ୱାମୀ ମୋର ଯୋଉ ଅନିଷ୍ଟ କରିଛନ୍ତି, ଆପଣଙ୍କ ସ୍ୱାମୀ ମତେ ଯେଉଁ ଦୁଃଖ ଦେଇଛନ୍ତି, ଆପଣଙ୍କ ସ୍ୱାମୀ ମତେ ଯେଉଁ କଷ୍ଟ ଦେଇଛନ୍ତି,
କଣ କରିଛନ୍ତି ମୋ ସ୍ୱାମୀ?
ଆପଣ ଶୁଣିଲେ ସହିପାରିବେ ତ?
କୁହ ମନ୍ଦୋଦରୀ, ମୋ ସ୍ୱାମୀ କଣ କରିଛନ୍ତି ଆପଣଙ୍କର?
କଲା ନେତ୍ରୁ ଝରି ଯାଉଛି ପାଣି, କାନ୍ଦି କାନ୍ଦି କହେ ରାବଣ ରାଣୀ, ନେତ୍ରୁ
ଝରି ଯାଉଛି ପାଣି।
ହେଇ କାନ୍ଦି କାନ୍ଦି କହେ
ରାବଣ ରାଣୀ ନେତ୍ରୁ ଝରି ଯାଉଛି ପାଣି।
ଘେନ ଗୁହାରି ଜନକ କୁମାରୀ,
ହରେ ଜନକ କୁମାରୀ,
ଘେନ ଗୁହାରି ଜନକ କୁମାରୀ,
ଘେନ ଗୁହାରି ଜନକ କୁମାରୀ,
ଦୀନ କଲେ ତୁମ ମୁକୁଟମଣି।
ନେତ୍ରୁ ଝରି ଯାଉଛି ପାଣି, କାନ୍ଦି କାନ୍ଦି କହେ ରାବଣ ରାଣୀ, ନେତ୍ରୁ ଝରି ଯାଉଛି ପାଣି।
ମା,
ମା,
ଆପଣ ଶୁଣିଲେ ଧୈର୍ଯ୍ୟ ଧରିପାରିବେ ତ?
କୁହ ମନ୍ଦୋଦରୀ, ମୋ ସ୍ୱାମୀ କଣ କରିଛନ୍ତି?
ଆପଣ ଦେଖ, ଥରଟିଏ ମୋର ଶରୀରକୁ ଆପଣ ଦେଖନ୍ତୁ ମା।
ହଁ।
ଆଜି କାଢି ନେଲେ ସତୀ ଭୂଷଣ, ବାଢିଲେ ବି
ବାବା ଦୋଷ।
କାଢ଼ିଲେ ସତୀ ଭୂଷଣ,
ମା, ଆଜି କାଢି ନେଲେ ସତୀଭୂଷଣ। ମୋ ହସ୍ତରୁ ଶଙ୍ଖା, ମଥାରୁ ସିନ୍ଦୁର ଆଜି ଲିଭାଇ ଦେଇଛନ୍ତି ମା।
ତମେ କାହିଁକି ଆସିଛ କୁହ ମନ୍ଦୋଦରୀ?
ଖାଲି ସେତିକି ନୁହେଁ ମା, ଆହୁରି ପଦେ ଶୁଣ।
କଣ?
ବର୍ତ୍ତମାନ ଆପଣଙ୍କ ସ୍ୱାମୀ ଚିନ୍ତା କରିଛନ୍ତି, ଆଜି ବିନାଶିଲେ କାନ୍ତଙ୍କୁ ମୋର ପାଟ ଶାଢ଼ୀ ହେଇ
ବିନାଶିଲେ କାନ୍ତ କୁମର
କାନ୍ତ ପାଟ ଶାଢ଼ୀ
ତାର
ଆହା ଦିନ ତୀର୍ଥ
ବୋଲେ ତୀର୍ଥବାସୀ ଶିବସୀ
ଦିନ ତୀର୍ଥବାସେ
ଶିବସୀ
ନେତ୍ର କି ଦେଖିବ ମାଙ୍କଡ଼ ଠାଣି, ନେତ୍ରୁ ଝରି ଯାଉଛି ଆହା କାନ୍ଦି କାନ୍ଦି କହେ ରାବଣ।
ଯାଉଛି ପାଣି।
କହିଲେ ଆଜି ଦେଖ ମା, ବର୍ତ୍ତମାନ ବିଚାର କରିଛନ୍ତି, ଆଜି ମୋ ସ୍ୱାମୀକୁ ମାରିଲେ ଏବଂ ବିଭୀଷଣ ସହିତ ମୋ ଦିଅର ସହିତ ସେ ଅଭିଷେକ କରିବେ ବୋଲି ବିଚାର କରିଛନ୍ତି ମା।
ହଁ ହଁ ଆଚ୍ଛା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।